Hello everyone, welcome to Rashmi Icon. ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ବହୁତ ଦିନ ହେଲାଣି ଏ ବ୍ଲଗ୍ଟି ସେୟାର କରିବି ବୋଲି ଭାବିଥିଲି, ବଟ୍ ସେୟାର କରିପାରିନଥିଲି। ଆଟ୍ ଲାଷ୍ଟରେ ମୁଁ ଏ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଗୋଟେ ସ୍ପେଶାଲ ବ୍ଲଗ୍ ମୋ ପାଇଁ। ତ ଏଇଟା ହେଉଛି ଆମ ଗୃହ ପ୍ରବେଶର ପୂଜାର ବ୍ଲଗ୍ଟି, ଯେଉଁଟାକି ଗୋଟେ ଛୋଟ ବ୍ଲଗ୍ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏ ବ୍ଲଗ୍ଟି ଆମର ଇଣ୍ଟେରିୟର କମ୍ପ୍ଲିଟ୍ ହେଇନି, ଯେହେତୁ ତିଥି ଥିଲା, ତ ଆ ପରେ ଆଉ ଡେଟ୍ ନାହିଁ। ତ ସେଥିପାଇଁ ଆମେ ଏଇ ଦିନଟି ଗୃହପ୍ରବେଶ ପୂଜାଟା ଯେହେତୁ କରିବାର ଥିଲା, ଆମେ କରିଦେଲୁ। ଇଣ୍ଟେରିୟର ବାଲାକୁ କହିଥିଲୁ ଯେ ମିନିମମ୍ ଆମର ବେଡ଼ରୁମ୍ଟାକୁ ଠିକ୍ ମାନେ ଦେବା ପାଇଁ, କିନ୍ତୁ ସେ ସେଇଟା ବି ଠିକ୍ ଭାବରେ କରିପାରିଲାନି। ଆମେ ଏମିତି ଯେହେତୁ ପୂଜାର ତିଥି ଯେଉଁ ଅଛି, ତ ମାନେ ଏଇ ଦିନ ଥିଲା, ତ ଆମର କରିବାର ଥିଲା, ଆମେ ପୂଜାଟା କରିକିରି ଘରକୁ ମାନେ ସିଫ୍ଟ କରିଗଲୁ। ଆଉ ଇଣ୍ଟେରିୟରଟା ଆମର ପରେ ହେବ। ଯେହେତୁ ଘରର କିଛି କାମ ହେଇନଥିଲା, ଆମେ କାହାକୁ ବି ଡାକି ନଥିଲୁ। ଆମ ଓଡ଼ିଆ ନୀତି ୱାଇଜ୍ ଯେଉଁଦିନ ଗୃହପ୍ରବେଶ କରାଯାଏ, ସେଦିନ ଲୋକମାନଙ୍କୁ ଖାଇବାକୁ ଦିଆଯାଏ। ଯେହେତୁ ଆମେ କିଛି ଅଚାନକ ଭାବରେ ଏସବୁ ଆୟୋଜନ କରାଗଲା, ତ ଆମେ ପ୍ରିପାରେସନ୍ କିଛି କରିପାରିନଥିଲୁ। ତ ଗୃହପ୍ରବେଶରେ ବହୁତ ଛୋଟ ଜିନିଷ, ଛୋଟ ଛୋଟ ଜିନିଷ ବି ଅଣାଯାଇଥାଏ ଆମ, ସେଥିପାଇଁ ବହୁତ ସାରା ଟାଇମ୍ ଲାଗିଗଲା ଆଉ ଆଣିବା ଭିତରେ। ତ ପ୍ରିଭିୟସ୍ ଡେ ବି ଆମେ ଭଲ ଭାବେ ଶୋଇପାରିନଥିଲୁ ଆଉ ପାଖାପାଖି 2ଟା 3ଟା ହେଇଗଲା ଶୋଇବା ପାଇଁ। ପୁଣି 4ଟାରୁ ବାହାରିଲୁ। କମ୍ପ୍ଲିଟଲି ମାନେ ଶୋଇ ହେଇ ହିଁ ହେଇନି। ତ ସେଥିପାଇଁ ଆମେ ବେଶୀ କିଛି ଆୟୋଜନ କରିପାରିନଥିଲୁ, ପୂଜା କରିଦେଲୁ। ତ ପରେ ଆମେ ଭୋଜି ଯେଉଁଟା କୁହାଯାଏ, ଆମେ ସେଇଟାକୁ ରଖିଛୁ। ତ ପୂଜାଟି ପ୍ରାୟ 3-4 ଘଣ୍ଟା ଲାଗିଲା। ତାପରେ ଏଇଟା ହେଉଛି କିଚେନ୍ର ପୂଜା। କିଚେନ୍ର ପୂଜା ଭିତରେ କ୍ଷୀର ଉତୁରା ଗୋଟେ ରହିଥାଏ, ତ ସେଇଟାକୁ ବି ଆମର କରାଯାଇଥିଲା। ଗ୍ୟାସ୍ଟା ଆମେ ନେଇ ଆସିଥିଲୁ, ବାସ୍ କ୍ଷୀର ଉତୁରା କାମଟା ସରିଯାଇଥିଲା। ତାପରେ ଘର ଗୃହପ୍ରବେଶ ପୂଜା ପରେ 3 ଦିନ ମିନିମମ୍ ରହିବାର ଅଛି। ଆମେ କୌଣସି କେମିତି ବି ସେଇ କାମଟା ସାରିଦେଲୁ, ଯେହେତୁ କିଛି କାମ ହେଇନଥିଲା। ତ ଯେମିତି ବି ହଉ, ଆମର 3 ଦିନ 3 ରାତି ରହିବାର ଥିଲା, ଆମେ ରହିଗଲୁ। ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି, ଯେଉଁଟାକି ସ୍ପେଶିଆଲ୍ ଥିଲା ମୋ ପାଇଁ, ମୁଁ ଆପଣମାନଙ୍କ ସହିତ ସେୟାର କଲି, ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you so much for watching. ଆଉ ମୋ ଖୁସିରେ ସାମିଲ ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Step one, wake up early, gonna rise with the sun. Step two, get some good, some food in you. Step three, think real hard about what you wanna be. Step four, f*** everybody, just do your thing.
Wake up, today's gonna be a good day. Wake up, today's gonna be a good day. Wake up.